ରଥଯାତ୍ରା ବୋଲେ ମାସେ ଆଗରୁ ଆମର ମନରେ ଖୁସି ହେଇଯାଉଥିଲା, କାହିଁକି ମାସେ 2 ମାସ ଆଗରୁ ବଡ଼ ବଡ଼ ଗଣିମାନେ ରଥ ଲାଗି ପଡ଼ୁଥିଲା, ବଢ଼େଇମାନେ ଲାଗୁଥିଲେ ଗୋଟେ, ତାହେଲେ ସେ ସମସ୍ତେ ଦେଖି ଆସୁଥିଲେ ସେ ଜାଗାକେ। ବହୁତ ଉଞ୍ଚା ରଥମାନେ ହେଉଥିଲା, ଦୁଇଟା ରଥ ହେଉଥିଲା ସେଟା। ତାହେଲେ ସମସ୍ତେ ତାହେଲେ ହଜାର ହଜାର ଲୋକ ତାହେଲେ ଆସୁଥିଲେ, ପାଖ ଆଖ ସବୁ ଗାଁ ଗହଳିରୁ ତାହେଲେ ଲୋକ ଆସୁଥିଲେ। ଏତେ ଭିଡ଼ ହେଉଥିଲା ରଥଯାତ୍ରା ଯେ ଆମେ ବର୍ଣ୍ଣନା କରବାଟା ବି ମୁସ୍କିଲ। କିନ୍ତୁ ବର୍ତ୍ତମାନ ଦିନୁ ଦିନକେ ସେ ବଡ଼ ରଥ ଧୀରେ ଧୀରେ ସାନ ହେଇକରି ତାହେଲେ ଏକଦମ ସେ ଛୋଟିଆ ଆକାରରେ ରଥ ହେଇଗଲାନ। ଆର୍ ସେ ରଥକେ ଦେଖିଲେ ଲୋକଙ୍କର ମନ ଟିକେ ଉଣା ହେଇଯାଉଛି ଯେ ଆମର ସୋନପୁର ରଥ ଆଗରୁ ଏଡ଼ିକି ବଡ଼ ବଡ଼ ଥିଲା, ଏଡ଼ିକି ସାନ ସାନ କେନ୍ କାରଣରୁ ହେଇଯାଉଛି।
କାଣା କଲେ ସାର୍ ଠିକ୍ ହେବ?
ସେଟା ତାହେଲେ ପ୍ରଶାସନ ଉପରେ ରହିଲା। ବର୍ତ୍ତମାନ ଆଗ କାଁ ହେଉଥିଲା, ତାହେଲେ ଜଙ୍ଗଲରୁ କାଠ ଆଣୁଥିଲେ, ଏବେ ସବୁ ଷ୍ଟିକଅପ୍ ହେଇଗଲାନ। ବୋଲେ ଫରେଷ୍ଟ ବାଲାକୁ କହିଛୁ, ଦେଖିଛୁ, ଲେଖିଛୁ, ଏଇ ବର୍ଷ ନା ହେଲେ ଆର ବର୍ଷ ହେବା, ଏନ୍ତା ବୋଲି ବୋଲି ତାହେଲେ ପ୍ରତିବର୍ଷ ଯାଉଛେ। ଆଉ ତାପରେ ସେଟା ତାହେଲେ ରଥ ଏକଦମ ଏତେ ଛୋଟିଆ ହେଇଗଲା ଯେ ଲୋକଙ୍କ ତାହେଲେ ମାଇଣ୍ଡରେ ଆଉ ରଥଯାତ୍ରା ପ୍ରତି ଆଗ୍ରହ ନାଇଁ ହେବା। ରଥ ଆଗ୍ରହ ବୋଲେ କାଁ, ରଥକେ ଯେତିକି ଉଞ୍ଚା ହେବା ଲୋକଙ୍କର ମନ ସେତିକି ଆଗ୍ରହ ହେବା। ବଡ଼ ବଡ଼ ଏଡ଼େ ଏଡ଼େ ମୋଟା ମୋଟା ରସି ମାନେ ଲାଗୁଥିଲା, ଜାମଚି ରସ ବୋଲିକି ନଦୀରୁ ଜାମଚି ଆଣୁଥିଲେ ସେ ଆଗ କାଳରେ, ସେଟାକେ କେଉଟ ମାନେ ଗୁନ୍ଥୁଥିଲେ ତାନେ ନଦୀ ଖଣିରେ ବସିକରି। ଏବେ ତ ଏଡ଼ିକି କି ସପୁର ମୋଟା ନଡ଼ିଆ କତା ରସି ନେଇକି ରଥ ଘିଚି ଦେଉଛନ୍ତି। ତ ବର୍ତ୍ତମାନ ତାନେ ଆଜି ତାନେ ଆସିବାର କାରଣ ହେଲା ଯେ କେତେ ଅବହେଳା ହେଇଗଲାନ ଯେ ତାନେ ରଥଯାତ୍ରା ପ୍ରତି କାହାରି ଧ୍ୟାନ ହିଁ ନାଇଁନ। ଯେ ସୋନପୁର ରଥଯାତ୍ରା 200 ବର୍ଷ ପୁରୁଣା ରଥଯାତ୍ରା, ବୀରମିତ୍ର ତାର ରାଜା ଟାଇମ୍ରୁ ରଥଯାତ୍ରା ଚାଲି ଆସିଛି ଏଇନେ। ଯେ ସେଟାକେ ଧୀରେ ଧୀରେ ଆହୁରି ଆମେ ଆଗକେ ବଢ଼ାବାର କଥା କାହିଁକି, କିନ୍ତୁ ଧୀରେ ଧୀରେ ପୁରା ଜିରୋ ହେଇ ବସିଲାନ ରଥଯାତ୍ରାଟା। ସେଥିଲାଗି ଆଜି ଦେଖୁନ୍, ଆର୍ ମାତ୍ର ତାନେ 7 ଦିନ ଅଛେ, ବର୍ତ୍ତମାନ ତକ ରଥ କାଠ ନିଏ ପଡ଼େ। କିନ୍ତୁ ଅନ୍ୟ ବର୍ଷ ତାନେ ମାସେ ଆଗରୁ ରଥ କାଠ ପଡ଼ୁଥିଲା ଖୋଳାରେ, ବଢ଼େଇ ମାନେ ଲାଗୁଥିଲେ, କିନ୍ତୁ ବର୍ତ୍ତମାନ ତକ ବି ସେମାନେ ସାଇଲେଣ୍ଟ ଅଛନ୍ତି। ଆଜି ଜିଲ୍ଲା ଉପଜିଲ୍ଲାପାଳକୁ ଆସିକରି ଅଭିଯୋଗ କଲୁ ଯେ ନାଇଁ, ଆମେ କହିଛୁ, ଆସି ବଢ଼େଇ ମାନେ ଆସିକରି ଲାଗବେ, ରଥ ପଡ଼ବା ବୋଲିକରି କହିଲେ। ତ ଏଥିରୁ ତାନେ ଆପଣମାନେ ଯାହା ବିଚାର କରିବେ।